ନମସ୍କାର, ମୁଁ ବ୍ରିଜିଟ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବ୍ରିଜିଟ୍ ଓଡ଼ିଆ ବ୍ଲଗ୍ରେ, ଯେଉଁଥିରେ କି ମୁଁ ଆଜି ଆପଣମାନଙ୍କୁ ମୋର ମାଛର ରେସିପି ସେୟାର କରିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା ମୁଁ ମାଛ ତରକାରୀଟି କେମିତି ପ୍ରସ୍ତୁତ କଲି। ତ ଏଇଠି ଦେଖନ୍ତୁ, ଫାଷ୍ଟରେ ମୁଁ ମାଛକୁ ଭଲ ଭାବରେ ଧୋଇଦେଲି। ତାପରେ ହଳଦୀ, ଲୁଣ ଆଉ କିଛି ସୋରିଷ ତେଲ ଦେଇକି ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ମୁଁ ରଖିଦେବି। ମସଲା ପାଇଁ ମୁଁ ଏଇଠି ନେଇଛି ଟମାଟୋ, ପିଆଜ, ଅଦା, ରସୁଣ ଆଉ ଜିରା, ସୋରିଷ, ଯେଉଁଟାକୁ କି ମୁଁ ଏବେ ବାଟିଦେବି। ଏବେ ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲା ଆଉ ମୁଁ ସବୁତକ ମାଛ ଗୋଟେ ଗୋଟେ କରିକି ସବୁ ମାଛ ଫ୍ରାଏ କରିଦେବି। ଏଇଠି ଦେଖନ୍ତୁ, ମୁଁ ମସଲା ସବୁକୁ ଏକାଥରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେଖନ୍ତୁ, ମୁଁ ସବୁ ମାଛ ଛାଣି ସାରିଲିଣି। ତ ଏବେ ମୁଁ ତରକାରୀ କରିବା ପ୍ରୋସେସଟା ଆରମ୍ଭ କରିବି। ଆଉ ଯେଉଁଥିରେ କି ମୁଁ ଫାଷ୍ଟରେ ଦେଖନ୍ତୁ ଭୃସଙ୍ଗ ପତ୍ର ଦେଇଦେଲି, ତାପରେ ବଟା ମସଲା ତକ ସବୁ ଦେଇଦେବି ଆଉ ଭଲ ଭାବରେ ଟିକେ କଷିଦେବି। ମସଲାଟି ଭଲ ଭାବରେ କଷି ହେଇଗଲାଣି। ତ ଏବେ ମୁଁ ପାଣି ଦେଇକି ଆଉ ତାପରେ ଲୁଣ ଦେଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ମସଲାଟି ଭଲ ଭାବରେ ଫୁଟିଗଲାଣି ଆଉ ଏବେ ସମୟ ହେଇଗଲାଣି। ମାଛ ତକ ଯେତିକ ଫ୍ରାଏ କରିଛି ଗୋଟେ ଗୋଟେ କରି କଢ଼େଇରେ ସବୁ ପକେଇଦେବି। 10 ମିନିଟ୍ ମାଛଟିକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଏବେ ଦେଖନ୍ତୁ, ସୁନ୍ଦର ମାଛ ତରକାରୀଟି ପ୍ରସ୍ତୁତ ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି।